ନମସ୍ତେ। ଆମେ ଆଲୋଚନା କରୁଥିଲେ ଓଡ଼ିଆ କୃଦନ୍ତ ପ୍ରତ୍ୟୟ ଏବଂ ସେହି କ୍ରମରେ 5 ନମ୍ବର ପ୍ରତ୍ୟୟ ହେଉଛି ଅଣି ପ୍ରତ୍ୟୟ। ଏବଂ ଅଣି ପ୍ରତ୍ୟୟ କର୍ତ୍ତୃବାଚ୍ୟରେ ଲୋଟ ଯୋଗ ଅଣି ହେଇକି ଲୋଟଣି। ସେହିପରି କର୍ମବାଚ୍ୟରେ ଶୋଷ ଯୋଗ ଅଣି ହେଇ ଶୋଷଣୀ। ସେହିପରି ଭାବବାଚ୍ୟରେ ଖଟ ଯୋଗ ଅଣି ଖଟଣି, ଚଳ ଯୋଗ ଅଣି ଚଳଣି, ସହ ଯୋଗ ଅଣି ସହଣି, ବସ ଯୋଗ ଅଣି ବସଣି, ରହ ଯୋଗ ଅଣି ରହଣି। କରଣ ବାଚ୍ୟରେ ବାନ୍ଧ ଯୋଗ ଅଣି ବାନ୍ଧଣି, ଛନ୍ଦ ଯୋଗ ଅଣି ଛନ୍ଦଣି, ମଣ୍ଡ ଯୋଗ ଅଣି ମଣ୍ଡଣି, କର ଯୋଗ ଅଣି କରଣି ଓ ଭର ଯୋଗ ଅଣି ଭରଣି। 6 ନମ୍ବର ହେଉଛି ଆଣ ପ୍ରତ୍ୟୟ ଭାବବାଚ୍ୟରେ ଉଠ ଯୋଗ ଆଣ ଉଠାଣ, ମିସ୍ ଯୋଗ ଆଣ ମିଶାଣ, ବସ୍ ଯୋଗ ଆଣ ବସାଣ, ଜଣ ଯୋଗ ଆଣ ଜଣାଣ, ଲଗ ଯୋଗ ଆଣ ଲଗାଣ, ମଡ଼ ଯୋଗ ଆଣ ମଡ଼ାଣ, ଗୁଡ଼ ଯୋଗ ଆଣ ସରି ଗୁଣ ଯୋଗ ଆଣ ଗୁଣାଣ, ଫେଡ଼ ଯୋଗ ଆଣ ଫେଡ଼ାଣ, ଭି ଯୋଗ ଆଣ ଭିଆଣ, ବନ୍ଦ ଯୋଗ ଆଣ ବନ୍ଦାଣ, ଡର ଯୋଗ ଆଣ ଡରାଣ। ସେହିପରି 7 ନମ୍ବର ହେଉଛି ଆଣି ପ୍ରତ୍ୟୟ ଭାବବାଚ୍ୟରେ ଉଠ ଯୋଗ ଆଣି ଉଠାଣି, ଗଢ଼ ଯୋଗ ଆଣି ଗଡ଼ାଣି, ଚାହଁ ଯୋଗ ଆଣି ଚାହାଣି, ଖସ ଯୋଗ ଆଣି ଖସାଣି, ଶୁଣ ଯୋଗ ଆଣି ଶୁଣାଣି। ସେହିପରି ଇ ପ୍ରତ୍ୟୟ ଭାବବାଚ୍ୟରେ ଚାଲ ଯୋଗ ଇ ଚାଲି, ବୋଲ ଯୋଗ ଇ ବୋଲି, ରଢ଼ ଯୋଗ ଇ ରଡ଼ି। 8 ନମ୍ବରରେ ହେଉଛି ଉଣି ପ୍ରତ୍ୟୟ କର୍ତ୍ତୃବାଚ୍ୟରେ ପରସ ଯୋଗ ଉଣି ପରଶୁଣି, ଢାଙ୍କ ଯୋଗ ଉଣି ସରି ରାନ୍ଧ ଯୋଗ ଉଣି ରାନ୍ଧୁଣି। ସେହିପରି କରଣବାଚ୍ୟରେ ଢାଙ୍କ ଯୋଗ ଉଣି ଢାଙ୍କୁଣି, ମାପ ଯୋଗ ଉଣି ମାପୁଣି। ସେହିପରି ଭାବବାଚ୍ୟରେ ମାଗ ଯୋଗ ଉଣି ମାଗୁଣି। 10 ନମ୍ବର ପ୍ରତ୍ୟୟ ହେଉଛି ଉଆ ପ୍ରତ୍ୟୟ। କର୍ତ୍ତୃବାଚ୍ୟରେ ଉଆ ପ୍ରତ୍ୟୟ ପଢ଼ ଯୋଗ ଉଆ ପଢ଼ୁଆ, ଲଢ଼ ଯୋଗ ଉଆ ଲଢ଼ୁଆ, ଧାର ଯୋଗ ଉଆ ଧାରୁଆ, ଡାକ ଯୋଗ ଉଆ ଡାକୁଆ। 11 ନମ୍ବର ପ୍ରତ୍ୟୟ ହେଉଛି ଉଣା ପ୍ରତ୍ୟୟ ଭାବବାଚ୍ୟରେ ଗା ଯୋଗ ଉଣା ଗାଉଣା। କର୍ମବାଚ୍ୟରେ ଉଣା ପ୍ରତ୍ୟୟ ପା ଯୋଗ ଉଣା ସମାନ ପାଉଣା। 12 ନମ୍ବର ପ୍ରତ୍ୟୟ ହେଉଛି ଏଣି ପ୍ରତ୍ୟୟ ଭାବବାଚ୍ୟରେ ଭାଳ ଯୋଗ ଏଣି ସମାନ ଭାଳେଣି, ଖାଟ ଯୋଗ ଏଣି ସମାନ ଖାଟେଣି, କାଠ ଯୋଗ ଏଣି ସମାନ କାଟେଣି। ସେଇ ଏଣି ପ୍ରତ୍ୟୟ କର୍ମବାଚ୍ୟରେ ଜାଳ ଯୋଗ ଏଣି ଜାଳେଣି। ସେହିପରି କରଣ ବାଚ୍ୟରେ ବାନ୍ଧ ଯୋଗ ଏଣି ସମାନ ବାନ୍ଧେଣି।
13 ନମ୍ବର ପ୍ରତ୍ୟୟ ହେଉଛି ଉଆଳ ପ୍ରତ୍ୟୟ, ଉଆଳ। ଏବଂ କର୍ତ୍ତୃବାଚ୍ୟରେ ଉଆଳ ହେଉଛି ଯେମିତି ଖେଳ ପ୍ଲସ୍ ଉଆଳ, ଖେଳୁଆଳ। କାଢ଼ ପ୍ଲସ୍ ଉଆଳ, କାଢ଼ୁଆଳ। ରଖ ପ୍ଲସ୍ ଉଆଳ, ରଖୁଆଳ। ଜଗ ପ୍ଲସ୍ ଉଆଳ, ଜଗୁଆଳ। ସେହିପରି 14 ନମ୍ବର ପ୍ରତ୍ୟୟ ହେଉଛି ଅନ୍ତା ପ୍ରତ୍ୟୟ କର୍ତ୍ତୃବାଚ୍ୟରେ। ଚଳ ଯୋଗ ଅନ୍ତା, ଚଳନ୍ତା। ହସ ଯୋଗ ଅନ୍ତା, ହସନ୍ତା। ଫେର ଯୋଗ ଅନ୍ତା, ଫେରନ୍ତା। ବୁଲ ଯୋଗ ଅନ୍ତା, ବୁଲନ୍ତା। ବଡ଼ ଯୋଗ ଅନ୍ତା, ବଢ଼ନ୍ତା। ଜି ଯୋଗ ଅନ୍ତା, ଜିଅନ୍ତା। ଫଳ ଯୋଗ ଅନ୍ତା, ଫଳନ୍ତା। ଉଡ଼ ଯୋଗ ଅନ୍ତା, ଉଡ଼ନ୍ତା। ବୁଡ଼ ଯୋଗ ଅନ୍ତା, ବୁଡ଼ନ୍ତା। ଫୁଟ ଯୋଗ ଅନ୍ତା, ଫୁଟନ୍ତା। ତେବେ କର୍ମବାଚ୍ୟରେ ଅନ୍ତା ପ୍ରତ୍ୟୟ ହେବ ଧାର ଯୋଗ ଅନ୍ତା, ଧାରନ୍ତା। ଧର ଯୋଗ ଅନ୍ତା, ଧରନ୍ତା। ସେହିପରି 15 ନମ୍ବର ପ୍ରତ୍ୟୟ ହେଉଛି ଅନ୍ତି ପ୍ରତ୍ୟୟ କର୍ତ୍ତୃବାଚ୍ୟରେ। ଫଳ ଯୋଗ ଅନ୍ତି, ଫଳନ୍ତି। ଚଳ ଯୋଗ ଅନ୍ତି, ଚଳନ୍ତି। ସେହିପରି କର୍ମବାଚ୍ୟରେ ଅନ୍ତି ପ୍ରତ୍ୟୟ କଳ ଯୋଗ ଅନ୍ତି, କଳନ୍ତି। 16 ନମ୍ବର ପ୍ରତ୍ୟୟ ହେଉଛି ଆଳି ପ୍ରତ୍ୟୟ କର୍ତ୍ତୃବାଚ୍ୟରେ। ଖେଳ ଯୋଗ ଆଳି, ଖେଳାଳି। ଧର ଯୋଗ ଆଳି, ଧରାଳି। ବାନ୍ଧ ଯୋଗ ଆଳି, ବନ୍ଧାଳି। ରାନ୍ଧ ଯୋଗ ଆଳି, ରନ୍ଧାଳି। ଫୁଙ୍କ ଯୋଗ ଆଳି, ଫୁଙ୍କାଳି। ଚଢ଼ ଯୋଗ ଆଳି, ଚଢ଼ାଳି। ରଖ ଯୋଗ ଆଳି, ରଖାଳି। ବାଛ ଯୋଗ ଆଳି, ବଛାଳି। ଗୁନ୍ଥ ଯୋଗ ଆଳି, ଗୁନ୍ଥାଳି। ବୁଣ ଯୋଗ ଆଳି, ବୁଣାଳି। ପହଁର ଯୋଗ ଆଳି, ପହଁରାଳି। ତୋଳ ଯୋଗ ଆଳି, ତୋଳାଳି। ପଢ଼ ଯୋଗ ଆଳି, ପଢ଼ାଳି। କାଟ ଯୋଗ ଆଳି, କଟାଳି। ଜଗ ଯୋଗ ଆଳି, ଜଗାଳି। ବୁଢ଼ ଯୋଗ ଆଳି, ବୁଡ଼ାଳି। ବିକ୍ ଯୋଗ ଆଳି, ବିକାଳି। 17 ନମ୍ବର ପ୍ରତ୍ୟୟ ହେଉଛି ଇଆଳ। ଇଆଳ ପ୍ରତ୍ୟୟ କର୍ତ୍ତୃବାଚ୍ୟରେ। ସିନ୍ଧ ଯୋଗ ଇଆଳ ସମାନ ସିନ୍ଧିଆଳ, ଅର୍ଥାତ୍ ଯିଏ ସିନ୍ଧି କରେ, ମାନେ ଚୋରି କରିବା ପାଇଁ ଯିଏ ସିନ୍ଧି ମାନେ ବାଟ ଯେଉଁ ଗର୍ତ୍ତ କାନ୍ଥରେ ଖୋଳିପାରେ ତାକୁ କୁହାଯାଏ ସିନ୍ଧିଆଳ। ସେହିପରି 18 ନମ୍ବର ପ୍ରତ୍ୟୟ ଆଳ କର୍ମବାଚ୍ୟରେ। ଦୁଃ ଯୋଗ ଆଳ ସମାନ ଦୁହାଁଳ, ଯାହାକୁ ଦୁହାଁଯାଏ। 19 ନମ୍ବର ପ୍ରତ୍ୟୟ ରା ପ୍ରତ୍ୟୟ କର୍ତ୍ତୃବାଚ୍ୟରେ। ଚିହ୍ନ ଯୋଗ ରା, ଚିହ୍ନ ହଣନ୍ତ ଯୋଗ ରା, ଚିହ୍ନରା। କର୍ମବାଚ୍ୟରେ ଛେଚ୍ ଯୋଗ ରା ସମାନ ଛେଚେରା। କରଣବାଚ୍ୟରେ ଡାକ ଯୋଗ ରା, ଡାକରା। ବାଣ୍ଟ ଯୋଗ ରା, ବାଣ୍ଟରା, ବଣ୍ଟରା ମଧ୍ୟ ହୁଏ। ସେହିପରି ଅଧିକରଣ ବାଚ୍ୟରେ ଖସ୍ ଯୋଗ ରା ସମାନ ଖସରା, ଯେଉଁଟା ଖସଡ଼ା ମଧ୍ୟ ହୁଏ। ସେହିପରି 20 ନମ୍ବର ପ୍ରତ୍ୟୟ ହେଉଛି ଅତି ପ୍ରତ୍ୟୟ ଭାବବାଚ୍ୟରେ। ଗଣ ଯୋଗ ଅତି ସମାନ ଗଣତି। ଭର ଯୋଗ ଅତି ସମାନ ଭରତି। ସେହିପରି 21 ନମ୍ବର ପ୍ରତ୍ୟୟ ହେଉଛି ଅଣିଆ ପ୍ରତ୍ୟୟ। କର୍ତ୍ତୃବାଚ୍ୟରେ ମତା ଯୋଗ ଅଣିଆ ମତାଣିଆ। ଦେଖା ଯୋଗ ଅଣିଆ ସମାନ ଦେଖାଣିଆ। ଭୁଲା ଯୋଗ ଅଣିଆ ସମାନ ଭୁଲାଣିଆ। 22 ନମ୍ବର ହେଉଛି ଇ ପ୍ରତ୍ୟୟ। ଅସମାପିକା କ୍ରିୟା ଅର୍ଥରେ ଇ ପ୍ରତ୍ୟୟ ହୁଏ, ଯଥା ଖା ଯୋଗ ଇ ଅର୍ଥାତ୍ ଖାଇ। ସେମିତି ସୋ ତାଲବ୍ୟସରେ ଓକାର ସୋ ଯୋଗ ଇ ଶୋଇ। କହ ଯୋଗ ଇ ସମାନ କହି। ଯା ଯୋଗ ଇ ସମାନ ଯାଇ। ଦେଖ ଯୋଗ ଇ ସମାନ ଦେଖି। ଲେଖ ଯୋଗ ଇ ସମାନ ଲେଖି। ପଢ଼ ଯୋଗ ଇ ସମାନ ପଢ଼ି। ଚଢ଼ ଯୋଗ ଇ ସମାନ ଚଢ଼ି। 23 ନମ୍ବର ହେଉଛି ଇଆ ପ୍ରତ୍ୟୟ ଭାବବାଚ୍ୟରେ। ଖା ଯୋଗ ଇଆ ସମାନ ଖିଆ। ସେମିତି ଦେ ଯୋଗ ଇଆ ହବ ଦିଆ। ସେହିପରି ନେ ଯୋଗ ଇଆ ସମାନ ନିଆ, ମାନେ ନିଆ ହେଇଛି, ଟେକେନ୍। 24 ନମ୍ବର ପ୍ରତ୍ୟୟ ହେଉଛି I ପ୍ରତ୍ୟୟ ଭାବବାଚ୍ୟରେ। ବନ୍ଧ ଯୋଗ I ସମାନ ବନ୍ଧାଇ। ସେହିପରି ଲେଖ ଯୋଗ I ସମାନ ଲେଖାଇ। ସେହିପରି ଗଢ଼ ଯୋଗ I ଗଢ଼ାଇ। ବୋଝ ଯୋଗ I ସମାନ ବଝାଇ। ଏବଂ ମାପ ଯୋଗ I ମପାଇ। ଏବେ ଆମେ ଦେଖିବା 25 ନମ୍ବର ପ୍ରତ୍ୟୟ ଇବା ପ୍ରତ୍ୟୟ। ଇବା ପ୍ରତ୍ୟୟ ହେଉଛି କର୍ତ୍ତୃବାଚ୍ୟରେ ଖା ଯୋଗ ଇବା, ଯେମିତି ଖାଇବା ମାନେ ଖାଇବା ପିଲା, ଖାଇବା ଲୋକ। ସେମିତି ନାଚ ଯୋଗ ଇବା ମାନେ ନାଚିବା, ନାଚିବା ଲୋକ, ନାଚିବା ପିଲା, ନାଚିବା ଝିଅ। ସେମିତି କର୍ମବାଚ୍ୟରେ ଖା ଯୋଗ ଇବା ମାନେ ଖାଇବା ଭାତ, ମାନେ ଖାଇବା ଭାତ ଯେଉଁଟା କର୍ମର। ସେମିତି ପିଇବା, ପି ଯୋଗ ଇବା ପିଇବା ମାନେ ପାଣି, ମିନ୍ କରୁଛି ପିଇବା ପାଣି, ଏଇଟା ମାନେ ଖାଇବା ଭାତ। ସେମିତି ଅଧିକରଣ ବାଚ୍ୟରେ ସୋ ଯୋଗ ଇବା ଶୋଇବା, ଏଠି ଜାଗାକୁ ବୁଝଉଛି। ଶୋଇବା ଜାଗା ମାନେ ଯେଉଁ ସ୍ଥାନରେ ସେ ଶୋଇବ, ସେଜ। ସେମିତି ରହ ଯୋଗ ଇବା ରହିବା ମାନେ ରହିବା ବି ଜାଗାକୁ ବୁଝଉଛି। ଏବେ 26 ନମ୍ବର ହେଉଛି ଇବାକୁ ପ୍ରତ୍ୟୟ। ଇବାକୁ ପ୍ରତ୍ୟୟ ଯେମିତି ଭବିଷ୍ୟତ କାଳାର୍ଥରେ ଖା ଯୋଗ ଇବାକୁ ଖାଇବାକୁ, ପି ଯୋଗ ଇବାକୁ ପିଇବାକୁ, ସୋ ଯୋଗ ଇବାକୁ ଶୋଇବାକୁ, ନି ଦନ୍ତନରେ ଦୀର୍ଘଇ ଯୋଗ ଇବାକୁ ସମାନ ନେବାକୁ। ସେହିପରି 27 ନମ୍ବର ହେଉଛି ଇବାର ପ୍ରତ୍ୟୟ। ଇବାର ପ୍ରତ୍ୟୟ କର୍ତ୍ତୃବାଚ୍ୟରେ ଖା ଯୋଗ ଇବାର ହେଲେ ଖାଇବାର ମାନେ ପିଲା, ଖାଇବାର ପିଲା। ସେହିପରି କର୍ମବାଚ୍ୟରେ ଦେଖ ଯୋଗ ଇବାର ମାନେ ଦେଖିବାର, ଏଠି ଦୃଶ୍ୟକୁ ମିନ୍ କରୁଛି, ଜିନିଷକୁ ମିନ୍ କରୁଛି ଯେ ଦେଖିବାର ଜିନିଷ। ସେମିତି ଖା ଯୋଗ ଇବାର, ଖାଇବାର ମାନେ ଖାଦ୍ୟ, ଖାଇବାର ଜିନିଷକୁ ମିନ୍ କରୁଛି। ସେହିପରି ଅଧିକରଣ ବାଚ୍ୟରେ ଉଠ ଯୋଗ ଇବାର ମାନେ ଉଠିବାର, ଏଇଟା ଟାଇମ୍, ବେଳାକୁ ମିନ୍ କରୁଛି, ଏଇଟା ହେଉଛି ଉଠିବାର ସମୟ। ସେହିପରି ଜାଗ ଯୋଗ ଇବାର ମାନେ ଜାଗିବାର, ମୁହୂର୍ତ୍ତ, ବେଳା, ସମୟକୁ ଇଏ ମିନ୍ କରୁଛି ଅଧିକରଣ ବାଚ୍ୟ ହିସାବରେ। ସେହିପରି ଇଥିବା ପ୍ରତ୍ୟୟ, ଇଥିବା ପ୍ରତ୍ୟୟ କର୍ତ୍ତୃବାଚ୍ୟରେ ଯା ଯୋଗ ଇଥିବା ଅର୍ଥାତ୍ ଯାଇଥିବା ଲୋକକୁ ବୁଝାଉଛି। ସେହିପରି ଗା ଯୋଗ ଇଥିବା ମାନେ ଗାଇଥିବା, ଗାୟିକା, ଝିଅ, ଗାୟକ ଗାଇଥିବା କର୍ତ୍ତୃବାଚ୍ୟରେ ବୁଝାଉଛି। ସେମିତି ଖା ଯୋଗ ଇଥିବା ଖାଇଥିବା ପିଲାକୁ ବୁଝାଉଛି। ସେମିତି ଜାଗ ଯୋଗ ଇଥିବା ସମାନ ଜାଗିଥିବା, ଏହା ମଧ୍ୟ ପିଲାକୁ ବୁଝାଉଛି। ତେବେ ଇଥିବା କର୍ମବାଚ୍ୟରେ ହେଇପାରିବ, ଯେମିତି ଦେଖ ଯୋଗ ଇଥିବା ସମାନ ଦେଖିଥିବା, ଏଠି ଦୃଶ୍ୟକୁ ମିନ୍ କରୁଛି। ସେମିତି ପଢ଼ ଯୋଗ ଇଥିବା ଅର୍ଥାତ୍ ପଢ଼ିଥିବା, ଏଇଟା କୌଣସି ପାଠ୍ୟ ବହିକୁ ବୁଝାଉଅଛି, ବହିକୁ ବୁଝାଉଛି, ତେଣୁ ତାହା ହେଇଛି ମାନେ ପଢ଼ିଥିବା ବହି। ସେମିତି ଦେ ଯୋଗ ଇଥିବା ଦେଇଥିବା, କୌଣସି ଜିନିଷ ବହି ବି ସେ ଦେଇଛି। ସେମିତି କହ ଯୋଗ ଇଥିବା ଅର୍ଥାତ୍ କହିଥିବା କଥା, କଥାକୁ ମିନ୍ କରୁଛି, ତେଣୁ କର୍ମବାଚ୍ୟରେ। ସେହିପରି ଭାବବାଚ୍ୟରେ ବି ହେବ ଇଥିବା, ଯେମିତି ସୋ ଯୋଗ ଇଥିବା ଅର୍ଥାତ୍ ଶୋଇଥିବା, ମାନେ ସେ ଶୋଇଥିବା ସମ୍ଭବ, ସେଇ ଅର୍ଥରେ ଭାବବାଚ୍ୟରେ ଇଥିବା ପ୍ରତ୍ୟୟ। ସେହିପରି କର୍ତ୍ତୃବାଚ୍ୟରେ ଉଥିବା, 29 ନମ୍ବର ପ୍ରତ୍ୟୟ ହେଉଛି ଉଥିବା ପ୍ରତ୍ୟୟ। କର୍ତ୍ତୃବାଚ୍ୟରେ ଖା ଯୋଗ ଉଥିବା ମାନେ ଖାଉଥିବା ଲୋକ, ପିଲା, ବ୍ୟକ୍ତି। ସେମିତି ଦେଖ ଯୋଗ ଉଥିବା ଦେଖୁଥିବା, ଜାଣ ଯୋଗ ଉଥିବା ଜାଣୁଥିବା, ସୋ ଯୋଗ ଉଥିବା ଶୋଉଥିବା। ସେହିପରି କର୍ମବାଚ୍ୟରେ ଉଥିବା ପ୍ରତ୍ୟୟ ଖା ଯୋଗ ଉଥିବା ମାନେ ଖାଉଥିବା ଭାତକୁ ମିନ୍ କରୁଛି। ସେହିପରି ଅଧିକରଣ ବାଚ୍ୟରେ ବି ଉଥିବା ହେବ, ଯେମିତି ସୋ ଯୋଗ ଉଥିବା ମାନେ ଶୋଉଥିବା, ସେଜକୁ ମିନ୍ କରୁଛି, ସେଜକୁ ତାହା ବୁଝାଉଛି। ସେହିପରି ଇଲା ପ୍ରତ୍ୟୟ, 30 ନମ୍ବର ପ୍ରତ୍ୟୟ ହେଉଛି ଇଲା ପ୍ରତ୍ୟୟ। କର୍ତ୍ତୃବାଚ୍ୟରେ ଖା ଯୋଗ ଇଲା ଅର୍ଥାତ୍ ଖାଇଲା, ମାନେ ବ୍ୟକ୍ତି, ସେ ପିଲା ହେଇପାରେ, ଝିଅ ହେଇପାରେ, ପୁରୁଷ ହେଇପାରେ, ନାରୀ ହେଇପାରେ। ସେମିତି ସୋ ଯୋଗ ଇଲା ଶୋଇଲା, ଏହା ମଧ୍ୟ ଗୋଟେ ମଣିଷ ବା କୁ ମିନ୍ କରୁଛି, ଯେମିତି ଶୋଇଲା ପୁଅର ଭାଗ ନାହିଁ ହେଲା। ସେହିପରି ହଜ ଯୋଗ ଇଲା ହଜିଲା, ଯେମିତି ହଜିଲା ବଳଦ ଖୋଜିଲା ଠେଇଁ। ସେହିପରି ବସ୍ ଯୋଗ ଇଲା ସମାନ ବସିଲା, ମାନେ ଘିଅ, ଘିଅ ବସିଲା, ସେଇ ଅର୍ଥରେ କର୍ତ୍ତୃବାଚ୍ୟରେ। ସେହିପରି କର୍ମବାଚ୍ୟରେ ଇଲା ପ୍ରତ୍ୟୟ ହେବ। ପିନ୍ଧ ଯୋଗ ଇଲା ମାନେ ପିନ୍ଧିଲା ଲୁଗା, ପିନ୍ଧିଲା ଲୁଗା ମାନେ ପିନ୍ଧିଥିବା ଲୁଗା। ସେହିପରି ଅଧିକରଣ ବାଚ୍ୟରେ ବି ଇଲା ପ୍ରତ୍ୟୟ ହେବ, ଯେମିତି ଖୋଜ ଯୋଗ ଇଲା ମାନେ ଖୋଜିଲା, ଜାଗା ମାନେ ଜାଗାକୁ ତାହା ଅର୍ଥାନ୍ୱିତ କରୁଛି। ସେହିପରି 31 ନମ୍ବର ପ୍ରତ୍ୟୟ ହେଉଛି ଲା। ଲା ପ୍ରତ୍ୟୟ କର୍ତ୍ତୃବାଚ୍ୟରେ ନେ ଯୋଗ ଲା ସମାନ ନେଲା, ଏଟା ଲୋକକୁ, ସେ ନେଲା ଲୋକ। ସେମିତି ଦେ ଯୋଗ ଲା ଦେଲା, ଇଏ ବି ଲୋକକୁ ବୁଝାଉଛି। ସେମିତି ଗମ୍ ଯୋଗ ଲା ହେଉଛି ଗଲା, ମାନେ କଥା, ଗଲା କଥା ଯୋଉଟା। 32 ନମ୍ବର ହେଉଛି ଉତି ପ୍ରତ୍ୟୟ କର୍ମବାଚ୍ୟରେ ପା ଯୋଗ ଉତି ସମାନ ପାଉତି। ସେହିପରି 33 ନମ୍ବରରେ ଉଟି ପ୍ରତ୍ୟୟ କର୍ତ୍ତୃବାଚ୍ୟରେ ଖା ଯୋଗ ଉଟି ସମାନ ଖାଉଟି। 34 ନମ୍ବର ଅଡ଼ା ପ୍ରତ୍ୟୟ କର୍ମବାଚ୍ୟରେ ଛିଞ୍ଚ ଯୋଗ ଅଡ଼ା ସମାନ ଛିଞ୍ଚଡ଼ା। ସେହିପରି ଅଧିକରଣ ବାଚ୍ୟରେ ଅଡ଼ା ପ୍ରତ୍ୟୟ ଖସ୍ ଯୋଗ ଅଡ଼ା ସମାନ ଖସଡ଼ା। 35 ନମ୍ବର ହେଉଛି ଆଉ ପ୍ରତ୍ୟୟ ଭାବବାଚ୍ୟରେ ଯେମିତି ଚଢ଼ ଯୋଗ ଆଉ ସମାନ ଚଢ଼ାଉ। ସେମିତି ଘେର ଯୋଗ ଆଉ ସମାନ ଘେରାଉ। 36 ନମ୍ବର ହେଉଛି ଉଡ଼ି ପ୍ରତ୍ୟୟ ଭାବବାଚ୍ୟରେ ଧା ଯୋଗ ଉଡ଼ି ସମାନ ଧାଉଡ଼ି। ମର ଯୋଗ ଉଡ଼ି ସମାନ ମରୁଡ଼ି। 37 ନମ୍ବର କା ପ୍ରତ୍ୟୟ କର୍ତ୍ତୃବାଚ୍ୟରେ ବଳ ଯୋଗ କା ସମାନ ବଳକା। ସେମିତି ତର ଯୋଗ କା ସମାନ ତରକା। 38 ନମ୍ବର ହେଉଛି ଳିଆ ପ୍ରତ୍ୟୟ। ଳିଆ ଆଧିକ୍ୟ ଅର୍ଥରେ କର୍ତ୍ତୃବାଚ୍ୟରେ ଧାତୁରୁ ଉତ୍ତର ମାନେ ଧାତୁ ପରେ ଳିଆ ପ୍ରତ୍ୟୟ ହୁଏ। ଳିଆ ପ୍ରତ୍ୟୟ ହେଲେ ଆକାରର ଆଗମ ହୁଏ। ଯଥା କୁହ, କରେ ହର୍ଷଉ ହରେ ହଣନ୍ତ ଯୋଗ ଅଳିଆ ହବ କୁହାଳିଆ, ଅର୍ଥାତ୍ ଯିଏ ବହୁତ କହେ। ସେହିପରି ଦୁଃ ଯୋଗ ଳିଆ ସମାନ ଦୁହାଳିଆ, ଅର୍ଥାତ୍ ଯେଉଁ ଗାଈ ବହୁତ ଦୁଧ ଦିଏ, ଦୁହାଳିଆ। ସେହିପରି 39 ନମ୍ବର ପ୍ରତ୍ୟୟ ହେଉଛି ଆ ପ୍ରତ୍ୟୟ। ଆ ପ୍ରତ୍ୟୟ ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରୁ ଉତ୍ତର ଆ ପ୍ରତ୍ୟୟ ହୁଏ। ଯଥା ବୋଲ ଯୋଗ କର ଯୋଗ ଆ ସମାନ ବୋଲକରା। ସେମିତି ମନ ଯୋଗ ଚର ଯୋଗ ଆ ସମାନ ମନଚୋରା। ଗଣ୍ଠି ଉପପଦ ଯୋଗ କାଟ ଯୋଗ ଆ ସମାନ ଗଣ୍ଠି କଟା। ସେମିତି ଗାତ ଉପପଦ ଯୋଗ ପସ୍ ଯୋଗ ଆ ସମାନ ଗାତ ପଶା। ସେମିତି ପିଠି ଯୋଗ ବୁହ ଯୋଗ ଆ ସମାନ ପିଠି ବୁହା। ସେମିତି ସବା ଯୋଗ ଖା ସମାନ ଆ ହେଉଛି ସବାଖିଆ। ସେମିତି ପର ଯୋଗ ଭୁଞ୍ଜ ଯୋଗ ଆ ପରଭୁଞ୍ଜା, ଇଏ ପକ୍ଷୀ ବିଶେଷର ନାମ। ସେମିତି ମୁରଲୀ ଧର ଯୋଗ ଆ ସମାନ ମୁରଲୀ ଧରା। ସେମିତି ତଣ୍ଟି ଯୋଗ କାଟ ଯୋଗ ଆ, ତଣ୍ଟି କଟା। ଏସବୁ ହେଉଛି କର୍ତ୍ତୃବାଚ୍ୟରେ। ସେମିତି ଛତର ଯୋଗ ଖା ଯୋଗ ଆ ସମାନ ଛତର ଖିଆ। ସେମିତି ମାଗି ଯୋଗ ଖା ଯୋଗ ଆ ସମାନ ମାଗି ଖିଆ। ସେମିତି ଦୁଧ ଯୋଗ ପି ଯୋଗ ଆ ସମାନ ଦୁଧ ପିଆ। ସେମିତି ହାଡ଼ ଯୋଗ ଗିଳ ଯୋଗ ଆ ସମାନ ହାଡ଼ ଗିଳା, ଗୋଟିଏ ଚଢ଼େଇର ନାମ। ସେହିପରି ପୂର୍ବରେ ଉପପଦ ଥାଇ କ୍ୱଚିତ୍ କର୍ମବାଚ୍ୟରେ ଧାତୁରୁ ଉତ୍ତର ବା ଧାତୁ ପରେ ଆ ପ୍ରତ୍ୟୟ ହୁଏ, ଯଥା ମାଇପ ଯୋଗ ବଲ ଯୋଗ ଆ ସମାନ ମାଇପ ବୋଲା ବା ମାଇପି ବୋଲା, ଅର୍ଥାତ୍ ମାଇପ ଯାହାକୁ ବୋଲେ ବା ଆଦେଶ ଦିଏ, ସେଇ ଅର୍ଥରେ ମାଇପି ବୋଲା ଏହା କର୍ମବାଚ୍ୟରେ ବ୍ୟବହୃତ ହୋଇଛି। ଆମେ ଓଡ଼ିଆ ପ୍ରତ୍ୟୟ ସମ୍ପର୍କରେ ଯତ୍କିଞ୍ଚିତ ସୂଚନା ମୁଁ ଦେଲି କୃଦନ୍ତ ପ୍ରତ୍ୟୟ ସମ୍ପର୍କରେ, କିନ୍ତୁ ଗୋଟିଏ ଜିନିଷ ସମସ୍ତେ ମନେ ରଖିବା ଉଚିତ, ଆଧୁନିକ ଭାରତୀୟ ଭାଷା ଏପରିକି ଓଡ଼ିଆ ଭାଷାରେ ମଧ୍ୟ ଅଧିକାଂଶ ଶୁଦ୍ଧ ସାଧୁ ଭାଷା, ମାନକ ଭାଷାରେ ଆମେ ଯେତେବେଳେ ବି ପ୍ରତ୍ୟୟ ଯୋଗ କରୁଛେ, ଅନେକ ପ୍ରତ୍ୟୟ ବିଶେଷତଃ ସଂସ୍କୃତ କୃଦନ୍ତର ଯେଉଁଟା କୃତ୍ ପ୍ରତ୍ୟୟ ବୋଲି କହୁଛେ, ସଂସ୍କୃତର ପ୍ରତ୍ୟୟକୁ ମଧ୍ୟ ବ୍ୟବହାର କରୁଛେ। ତେଣୁ ଓଡ଼ିଆରେ ଆମେ ପାଖାପାଖି 39ଟି କୃଦନ୍ତ ପ୍ରତ୍ୟୟ ସମ୍ପର୍କରେ ଆଲୋଚନା କଲେ, କିନ୍ତୁ ସଂସ୍କୃତରେ ଯେଉଁ ପାଖାପାଖି 50ଟି ଅଛି ସେ ସମ୍ପର୍କରେ ମଧ୍ୟ କମ୍ ସେ କମ୍ ଜ୍ଞାନ ରହିବା ଜରୁରୀ। ତେଣୁ ତଦ୍ଧିତ ଆଲୋଚନା କରିବା ପୂର୍ବରୁ ମୁଁ ଭାବୁଛି ଯେ ସଂସ୍କୃତର ସେଇ 50ଟି କୃତ୍ ପ୍ରତ୍ୟୟ ସମ୍ପର୍କରେ ମୁଁ କିଛି ଆଲୋଚନା କରିଦେବି, ଯଦ୍ୱାରା ଭବିଷ୍ୟତରେ ଆମର ଓଡ଼ିଆ ପଢ଼ୁଥିବା ପିଲାମାନେ ମଧ୍ୟ ହଇରାଣରେ, ଅସୁବିଧାରେ, ସନ୍ଦେହରେ ପଡ଼ିବେ ନାହିଁ। ତେଣୁ କତିପୟ ସଂସ୍କୃତ ପ୍ରତ୍ୟୟର ଆଲୋଚନା ପ୍ରସଙ୍ଗରେ ପ୍ରଥମରେ ଅଚ୍ ପ୍ରତ୍ୟୟ। ଏଇ ଅଚ୍ ପ୍ରତ୍ୟୟ ଭାବବାଚ୍ୟରେ ଏବଂ କର୍ତ୍ତୃଭିନ୍ନ ଅନ୍ୟ କାରକ ବାଚ୍ୟରେ ଧାତୁରୁ ଉତ୍ତର ଅଚ୍ ପ୍ରତ୍ୟୟ ହୁଏ। ଅଚ୍ ପ୍ରତ୍ୟୟରୁ ଅ ରହେ। ଓଡ଼ିଆରେ ଏହାର ନାମ ଅପ୍ରତ୍ୟୟ। ଅଚ୍ ପ୍ରତ୍ୟୟ ହେଲେ ଅନ୍ତସ୍ୱର ମାନେ ଶେଷର ସ୍ୱର ଓ ଉପଧା ସ୍ୱରର, ଉପଧାର ଅର୍ଥ ହେଉଛି ଅନ୍ତିମ ବର୍ଣ୍ଣର ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ, ଉପଧା ସ୍ୱରର ଗୁଣ ହୁଏ। ଏବଂ ଗୁଣଟାକୁ ପୂର୍ବରୁ କୁହାହେଇଛି ୟା ପୂର୍ବ କ୍ଲାସରେ, ହ୍ରସ୍ୱଇ ଦୀର୍ଘଇ ସ୍ଥାନରେ ଏ, ହ୍ରସ୍ୱଉ ଦୀର୍ଘଉ ସ୍ଥାନରେ ଓ ଏବଂ ରୁ ସ୍ଥାନରେ ଅର୍ ହେବାକୁ ଗୁଣ କୁହାଯାଏ। ତେଣୁ ଉପଧା ସ୍ୱରରେ ଗୁଣ ହୁଏ। ତେଣୁ ଭାବବାଚ୍ୟରେ ଅଚ୍ ପ୍ରତ୍ୟୟ ଯେଉଁଟା ଅଚ୍ରୁ କେବଳ ଅ ରହିବ, ତାର ଉଦାହରଣ ଯଦି ଦେଖିବା, ଜି ଯୋଗ ଅ ସମାନ ଜୟ, ବର୍ଗଜରେ ହର୍ଷଇ ଜି ଯୋଗ ଅ, ସେମିତି ଲି ଦୀର୍ଘଇ ଯୋଗ ଅ ସମାନ ଲୟ, କ୍ରି ଯୋଗ ଅ ସମାନ କ୍ରୟ, ଶ୍ରୁ ଯୋଗ ଅ ସମାନ ସ୍ରବ, ଦନ୍ତ ସରେ ରଫଳା ସ୍ରବ। ସେମିତି ରୁଷ ଯୋଗ ଅ ସମାନ ରୋଷ, ମୁହ ମରେ ହର୍ଷଉ ହରେ ହଣ ଯୋଗ ଅ ତାହା ହେଉଛି ମୋହ। ସେମିତି କ୍ରୁଧ ଯୋଗ ଅ ସମାନ କ୍ରୋଧ। ସେମିତି କ୍ଷୁଭ ଯୋଗ ଅ ସମାନ କ୍ଷୋଭ। ସେମିତି ସ୍ପୃଶ ଯୋଗ ଅ ସମାନ ସ୍ପର୍ଶ। ସେମିତି ବୃହ ଯୋଗ ଅ ସମାନ, ସରି, ଦ୍ରୁହ ଯୋଗ ଅ ସମାନ ଦ୍ରୋହ। ସେମିତି କ୍ଲିଶ ଯୋଗ ଅ ସମାନ କ୍ଳେଶ। ସେମିତି ତୁଷ ଯୋଗ ଅ ସମାନ ତୋଷ। ସେମିତି ହୃଷ ଯୋଗ ଅ ସମାନ ହ୍ରସ୍ୱ। ସେମିତି ରୁଦ୍ଧ ଯୋଗ ଅ ସମାନ ରୋଧ। ସେହିପରି ଶ୍ଳୀଷ ଯୋଗ ଅ ସମାନ ଶ୍ଳେଷ। ସେହିପରି କ୍ଷି କ ମୂର୍ଦ୍ଧନ୍ୟ ସ କ୍ଷ ହର୍ଷଇ କ୍ଷି ଯୋଗ ଅ ସମାନ କ୍ଷୟ। ସେମିତି ଭି ଭରେ ଦୀର୍ଘଇ ଯୋଗ ଅ ସମାନ ଭୟ। ସେହିପରି ସ୍ତୁ ଯୋଗ ଅ ସମାନ ସ୍ତବ। ସେମିତି ଦ୍ରୁ ଯୋଗ ଅ ସମାନ ଦ୍ରବ। ସେହିପରି ଭିଦ୍ ଯୋଗ ଅ ସମାନ ଭେଦ। ସେହିପରି କର୍ମବାଚ୍ୟରେ ଅପ୍ରତ୍ୟୟ ସଂସ୍କୃତରେ ରୁ ଯୋଗ ଅ ସମାନ ରବ, ସ୍ତୃ ଯୋଗ ଅ ସମାନ ସ୍ତର। ସେହିପରି ବୃ ଯୋଗ ଅ ସମାନ ବର। ସେହିପରି ଦିହ ଦରେ ହର୍ଷେଇ ହରେ ହଣ ଦିହ ଯୋଗ ଅ, ବାସ୍ତବିକତା ହେଉଛି ଅଚ୍ ସମାନ ଦେହ। ସେହିପରି କରଣ ବାଚ୍ୟର ଉଦାହରଣ ଯଦି ଦେଖିବା ଅପ୍ରତ୍ୟୟ ଯେଉଁଟା ଅଚ୍, ପଦ ଯୋଗ ଅ ସମାନ ପଦ। ସେହିପରି କୃ ଯୋଗ ଅ ସମାନ କର। ପଥ ଯୋଗ ଅ ସମାନ ପଥ। ପରା ଯୋଗ କ୍ରମ ଯୋଗ ଅ ସମାନ ପରାକ୍ରମ। ସେହିପରି ବି ଯୋଗ କ୍ରମ ଯୋଗ ଅ ସମାନ ବିକ୍ରମ। ସେହିପରି ଅଧିକରଣ ବାଚ୍ୟର ଉଦାହରଣ ଅପ୍ରତ୍ୟୟରେ ଭୂ ଯୋଗ ଅ ସମାନ ଭବ। ସେହିପରି ଋଣ ଯୋଗ ଅ ସମାନ ଋଣ। ସମ୍ ଯୋଗ ର ଯୋଗ ଅ ସମାନ ସମର। ସେହିପରି ଆ ଯୋଗ ଶ୍ରୀ ଯୋଗ ଅ ସମାନ ଆଶ୍ରୟ। ସେହିପରି ଆ ଯୋଗ ଲି ଯୋଗ ଅ ସମାନ ଆଳୟ। ସେହିପରି ପ୍ର ଯୋଗ ଳି ଯୋଗ ଅ ସମାନ ପ୍ରଳୟ। ସେହିପରି ସମ୍ ଯୋଗ ଶ୍ରୀ ଯୋଗ ଅ ସମାନ ସଂଶ୍ରୟ। ତେବେ କେତେକ ଧାତୁରୁ ଜନ ପ୍ରତ୍ୟୟ ଜ ଉ ଦନ୍ତନରେ ତ ଜନ୍ତରେ ଅଚ୍ ମାନେ ଅପ୍ରତ୍ୟୟ ହୁଏ ସଂସ୍କୃତରେ, ଯଥା ଗମ୍ ଯୋଗ ଜଂ ଜ ଉ ଜଂ ଯୋଗ ଅ ସମାନ ଜଙ୍ଗମ। ସେହିପରି ଘଞ୍ଚ ପ୍ରତ୍ୟୟ ସଂସ୍କୃତରେ ଘଞ୍ଚ ପ୍ରତ୍ୟୟ ସେ ବାବଦରେ ବିସ୍ତୃତରେ ଆମେ ଆସନ୍ତାକାଲି ଆଲୋଚନା କରିବା, କିନ୍ତୁ କହିଦେଉଛି ଯେ ଭାବବାଚ୍ୟରେ ଓ କର୍ତ୍ତୃଭିନ୍ନ କାରକ ବାଚ୍ୟରେ ଧାତୁରୁ ଉତ୍ତର ଘଞ୍ଚ ପ୍ରତ୍ୟୟ ହୁଏ। ଘଞ୍ଚ ପ୍ରତ୍ୟୟରୁ ଅ ରହେ ଏବଂ ଓଡ଼ିଆରେ ଅପ୍ରତ୍ୟୟ ଅନ୍ତର୍ଭୁକ୍ତ। ଏହା ଓଡ଼ିଆରେ ଏହା ଅପ୍ରତ୍ୟୟର ଅନ୍ତର୍ଭୁକ୍ତ। ଘଞ୍ଚ ପ୍ରତ୍ୟୟ ହେଲେ ଧାତୁର ଅନ୍ତସ୍ୱରର ଓ ଉପଧା ଆକାରର ବୃଦ୍ଧି ହୁଏ, ମାତ୍ର ଉପଧା ହ୍ରସ୍ୱ ସ୍ୱରର ଗୁଣ ହୁଏ। ଧାତୁର ଅନ୍ତ୍ୟବର୍ଣ୍ଣ ଚ କିମ୍ବା ବର୍ଗଜ ହୋଇଥିଲେ ତା ସ୍ଥାନରେ କ ବା ଗ ହୁଏ। ବିସ୍ତୃତ ଭାବରେ ଘଞ୍ଚ ପ୍ରତ୍ୟୟ ମାନେ ଘଂ ନିୟ, ଘ ନିୟ ଯୋଉ ଘଂ ପ୍ରତ୍ୟୟ ଆସନ୍ତାକାଲି ଆମେ ଆଲୋଚନା କରିବା। ଯଦିଓ ଏହା ହେଉଛି ସଂସ୍କୃତର, କିନ୍ତୁ ଆମ ପାଇଁ ଜାଣିବା ଜରୁରୀ ଯେ କିପରି ଭାବରେ ସେ ପ୍ରତ୍ୟୟ ଦ୍ୱାରା ଆମର ଶବ୍ଦ ଗଠନ ହେଇଛି। ବିଶେଷ କରି କୃଦନ୍ତ ତଦ୍ଧିତଟିଏ ଆହୁରି ସହଜ ହେଇଯିବ, କିନ୍ତୁ ଆମେ ଜାଣିବା ଜରୁରୀ। ସେଇ କ୍ରମରେ ମୁଁ କିଛି ସଂସ୍କୃତର ପ୍ରତ୍ୟୟ ସମ୍ପର୍କରେ ଆଲୋଚନା କରୁଛି। ତେଣୁ ଦ୍ୱିତୀୟ ପ୍ରତ୍ୟୟ ହେଉଛି ଘ ଏବଂ ନ୍ୟରେ ହଣ ଘଂ ପ୍ରତ୍ୟୟ ହେଲା, ଯେଉଁଟା ଓଡ଼ିଆରେ ଅ ରହୁଛି, ଅ ହିସାବରେ ବ୍ୟବହୃତ ହେବ। ଆସନ୍ତାକାଲି ସେ ବାବଦରେ ଆମେ ବିସ୍ତୃତ ଆଲୋଚନା କରିବା। ମୁଁ ଅପେକ୍ଷା ରଖିବି ଆପଣମାନେ କମେଣ୍ଟରେ କିଛି କିଛି ଲେଖିବେ, ଯଦ୍ୱାରା ଆମର ପରବର୍ତ୍ତୀ କ୍ଲାସ୍ରେ ଯଦି ତ୍ରୁଟି ବିଚ୍ୟୁତି କୌଣସି ଜାଗାରେ କାହା ଛାଡ଼ି ଯାଇଥିବା ବା ଭୁଲ ଭଟକା ଥିବ, ତାକୁ ଆମେ ସଂଶୋଧନ କରିବା। ଧନ୍ୟବାଦ।